ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରପାଳିକା ଅନ୍ତର୍ଗତ ବଡ଼ବଜାର ଛକରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ପୌରପାଳିକା ଶିଶୁ ଉଦ୍ୟାନ ପରିସରରେ ଭକ୍ତ କବି ଦୀନକୃଷ୍ଣ ଦାସଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ର ଏବଂ ସମ୍ମାନିତ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ, ସଂସ୍କୃତି ବିଭାଗ ସଚିବ ମଧୁସୂଦନ ଦାସ ପ୍ରମୁଖ ଯୋଗଦେଇ ଦୁଇ ଜଣ ପ୍ରବାଦ ପୁରୁଷଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ମୋଟ 32 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପ୍ରତିଷ୍ଠା ହୋଇଥିବା ଏହି ଦୁଇ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମରେ ଜଳେଶ୍ୱର ପୌରପାଳିକା ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ପ୍ରଧାନ, ଜଳେଶ୍ୱର ବ୍ଲକ ବିଡିଓ ପୁନମ ରାଉତଙ୍କ ସମେତ ଜଳେଶ୍ୱର ପୌରପାଳିକାର ସମସ୍ତ କାଉନସିଲର ଏବଂ ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ କବି ଦୀନକୃଷ୍ଣ ଜଳେଶ୍ୱର ପ୍ରତିମୂର୍ତ୍ତି ଉନ୍ମୋଚନ, କ'ଣ କହିବେ?
କଲଚର ଡିପାର୍ଟମେଣ୍ଟ ତରଫରୁ ଲାଷ୍ଟ ଟାଇମ୍ ଯେତେବେଳେ ଆମର ଏଇଠି ଗ୍ରିଭାନ୍ସ ହେଇଥିଲା, ସେତେବେଳେ ବି ଗୋଟେ ଗ୍ରିଭାନ୍ସ ଦିଆଯାଇଥିଲା ଇଏ ଲୋକାଲ ଲୋକଙ୍କର କଲଚର ଡିପାର୍ଟମେଣ୍ଟକୁ କି ଯେହେତୁ ଇଏ ଅଞ୍ଚଳର ଗୋଟେ ସମ୍ମାନ ଅଛି, ଅଛନ୍ତି ଆମର ପଣ୍ଡିତ ଦୀନକୃଷ୍ଣ ଦାସ और ଆମର ଅବଭିୟସଲି ତ ଇଏ ଅଞ୍ଚଳରେ ଗୋଟେ ବଡ଼ ପ୍ରତିମୂର୍ତ୍ତି ହେବା ପାଇଁ, ତ ସେଟା immediately culture department honourable minister ତାକୁ ହଁ କହିଥିଲେ। ସେଟା ଆଜି ଆସିଛି और ତାହାର ଉନ୍ମୋଚନ ବି ହେଇଛି। ତ ଏ ବଡ଼ ସମ୍ମାନର କଥା ଜଳେଶ୍ୱର ପାଇଁ, ଆମ ସମସ୍ତଙ୍କ ପାଇଁ। और ଗୋଟେ ବିଜୁ ବାବୁଙ୍କର ବି ଗୋଟେ ପ୍ରତିମୂର୍ତ୍ତି କରିବା ପାଇଁ ସେଇ ହିଁ ଡିମାଣ୍ଡ ଭିତରେ ଥିଲା। ସେଇଟା ଦୁଇଟା ବି ଡିମାଣ୍ଡ ଯେଉଁ ଲାଷ୍ଟ ଟାଇମ୍ ଗ୍ରିଭାନ୍ସରେ ଦିଆଯାଇଥିଲା, ସେଟା ଆଜି ଫୁଲଫିଲ୍ ହେବାକୁ ଯାଉଛି। ସମସ୍ତଙ୍କୁ ଧନ୍ୟବାଦ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।